ଆସନ୍ତାକାଲିଠୁ ବିଜେପିର ବିଦ୍ୟୁତ ପ୍ରତିବାଦ। ବିଦ୍ୟୁତ ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ ନେଇ କାଲିଠୁ 20 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଆନ୍ଦୋଳନ କରିବ ବିଜେପି।
ଏଥିରେ ଯେଉଁ ପଇସା ଆସିଛି, ଭିତ୍ତିଭୂମି ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଏ ସବୁ ଷ୍ଟ୍ରେନ୍ଥେନ୍ ହେଇଯିବା କଥା, ସେଣ୍ଟ୍ରାଲ ଓଡ଼ିଶା ହଉ।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ବିଦ୍ୟୁତ କମ୍ପାନୀ ମନଇଚ୍ଛା ବିଜୁଳି କାଟୁଛନ୍ତି। ତାସହ କରୋନା କାଳରେ ଲୋକଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧି ଲଦି ଦିଆଯାଇଛି, ଯାହାର ପ୍ରତିବାଦ ସ୍ୱରୂପ ବିଜେପି ସବୁ ବିଦ୍ୟୁତ ଅଫିସ ଆଗରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି।
ବେଳେ ଆନ୍ଧ୍ର, ସିକିମ, ତେଲେଙ୍ଗାନା, ଗୋଆ, ଛତିଶଗଡ଼ ଏଠି ବହୁତ କମ୍ ପଇସା ଅଛି। ଏବଂ ଅନେକ ରାଜ୍ୟ ଅଛି ଯେଉଁମାନେ ଆମେ ତ ହେଉଛୁ।
ତା ସହ ରାଜ୍ୟ ସାମ୍ନା କରିଥିବା ବିଭିନ୍ନ ବାତ୍ୟା ପରେ ଭିତ୍ତିଭୂମି ସଜାଡ଼ିବା ପାଇଁ କେନ୍ଦ୍ରରୁ ଆସିଥିବା ଟଙ୍କା ରାଜ୍ୟ ସରକାର କେତେ ଖର୍ଚ୍ଚ କରିଛନ୍ତି ତାର ହିସାବ ମାଗିଛି ବିଜେପି।
ଶ୍ୱେତପତ୍ର ଆମେ ଦାବି କରୁଛୁ। ଯେଉଁ ଏଥିରେ ଯେଉଁ ପଇସା ଆସିଛି, ଭିତ୍ତିଭୂମି ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଏ ସବୁ ଷ୍ଟ୍ରେନ୍ଥେନ୍ ହେଇଯିବା କଥା, ସେଣ୍ଟ୍ରାଲ ଓଡ଼ିଶା ହଉ।
ଏନେଇ ସରକାର ଶ୍ୱେତପତ୍ର ପ୍ରକାଶ କରିବାକୁ ବିଜେପି ସଭାପତି ସମୀର ମହାନ୍ତି ଦାବି କରିଛନ୍ତି। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବେଳେ ଆନ୍ଧ୍ର, ସିକିମ, ତେଲେଙ୍ଗାନା, ଗୋଆ।
ଏସ୍ଡିଆର୍ଏଫ୍ର ପଇସା ଏ ଫନିଠୁ ଆରମ୍ଭ କରି ଯେଉଁ ଆମର ରାଜ୍ୟରେ ଯେଉଁ ବାତ୍ୟା ହେଇଛି, ଫାଇଲିନ୍ 2013, ହୁଡ଼ୁହୁଡ଼, ତିତିଲି, ଫନି, ଅମ୍ଫାନ ଆଉ ୟାସ୍, ଏଥିରେ ଯେଉଁ ପଇସା ଆସିଛି, ଭିତ୍ତିଭୂମି ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଏ ସବୁ ଷ୍ଟ୍ରେନ୍ଥେନ୍ ହେଇଯିବା କଥା, ସେଣ୍ଟ୍ରାଲ ଓଡ଼ିଶା ହଉ, ଏ ସମଗ୍ର ଓଡ଼ିଶାରେ ଏଭଳି ଇଏ ଘଟିଥିଲା। ତ ଆମର କହିବା କଥା, ଆ ଉପରେ ଗୋଟେ ଶ୍ୱେତପତ୍ର ସରକାର ପ୍ରକାଶ କରନ୍ତୁ, ଇଏ ପଇସା କେତେ କେତେ ଖର୍ଚ୍ଚ କଲେ। ସେଥିପାଇଁ ଆମେ କହୁଛୁ ଯେ ସେବା କମ୍ ଦେଲେ, ଟିକସ ଅଧିକ ନେଲେ, ଏ ସରକାରର ନୀତି ହେଇଛି ବର୍ତ୍ତମାନ।